ଯାଇଥିଲେ ପାଣି ଭାର ନେଇ, ହେଲେ ଘରକୁ ଫେରିଲେ ଶବ ହେଇ। ମହାଦେବଙ୍କ ମୁଣ୍ଡରେ ଜଳାଭିଷେକ କରି ଫେରିବା ବେଳେ ଭାବିଥିଲେ ମା ତାରିଣୀଙ୍କୁ ଟିକେ ଦର୍ଶନ କରି ଫେରିବେ। ହେଲେ ଅଧା ରହିଗଲା ସ୍ୱପ୍ନ। ମା ତାରିଣୀଙ୍କୁ ଦର୍ଶନ କରିବାର ଇଚ୍ଛା ଡାକି ଆଣିଲା ମୃତ୍ୟୁକୁ। କୋଉଠି ଥିଲା କେଜାଣି, ରାତିର ଅନ୍ଧାରରେ ମାଡ଼ି ଆସିଲା ଅଜଣା ଟ୍ରକ୍। ଆଉ ନିମିଷକରେ ସବୁ ସାରିଦେଇ ପୁଣି କୁଆଡ଼େ ମିଳେଇଗଲା ସେଇ ଅନ୍ଧାରରେ। ହଁ ଆଜ୍ଞା, ଏମିତି ମୃତ୍ୟୁ ଆସିବ କେହି କେବେ କଳ୍ପନା କରିନଥିଲେ। ଶ୍ରାବଣର ଦ୍ୱିତୀୟ ସୋମବାରରେ ଘଟିଲା ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ଗତକାଲି ରାଉରକେଲା ସେକ୍ଟର 2ରୁ କିଛି ବୋଲବମ୍ ଭକ୍ତ ଜଳାଭିଷେକ ପାଇଁ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ମୁର୍ଗା ମହାଦେବଙ୍କ ନିକଟକୁ ଆସି ଆଜି ପାହାନ୍ତା ପ୍ରହରରେ ଜଳାଭିଷେକ କରି ସେଠାରୁ ଘଟଗାଁ ତାରିଣୀ ଦର୍ଶନ ନିମନ୍ତେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ବାହାରିଥିଲେ। ହେଲେ ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡ଼ୁଆବାହାଳ ନିକଟରେ ଏକ ଅଜଣା ଟ୍ରକ୍ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଜଣେ ଭକ୍ତଙ୍କର ମୃତ୍ୟୁବରଣ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଇ ଘଟଣାର ଛାନଭିନ୍ ଜାରି ରଖିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.